ଆସିଲା ବେଳେ ଆମେ କଥା ହେଉଥିଲୁ ଯେ ଓଡ଼ିଶାରେ ପ୍ରଡକ୍ସନ ଇଣ୍ଡଷ୍ଟ୍ରି କାହିଁକି ହେଇପାରୁନି। ତା ପାଇଁ ବି ପରିବେଶର ପ୍ରଭାବ ଅଛି। ପରିବେଶର ପ୍ରଭାବଟା କ'ଣ ହେଉଛି ନା, ଆପଣମାନଙ୍କର ଯେଉଁ କାମ କରିବାର ଯେଉଁ ଶକ୍ତି, ସିଏ ବି ହ୍ରାସ ହେଉଛି। ତେଣୁ ଆମେ ତାକୁ କେମିତି ରୋକିପାରିବା? ଭାଇମାନଙ୍କୁ ଆମେ ଦିଗ୍ଦର୍ଶନ ଦେବା। ଆମର ପରିବେଶ ଆଉ ମଣିଷ, ଯେଉଁ ପରିବେଶ ଯେଉଁ କହୁଛନ୍ତି, ସେ ପରିବେଶର ଅର୍ଥ କ'ଣ? ଆମେ ଯେଉଁ ଜାଗାରେ ରହୁଛେ, ଯେଉଁ ପରିବାରରେ ରହୁଛେ, ସେ ପରିବାର ଯଦି ସୁଦୃଢ଼, ସୁଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ନ ହେବ, ସେ ପରିବାର ଦିନେ କ'ଣ ହେବ ନା ଆମ ଉପରେ ଗୋଟେ ବୋଝ ହେଇକି ଠିଆ ହେବ। ସେମିତି ଏ ପରିବେଶରେ ଦୁଇଟା କଥା ଅଛି। ଗୋଟେ ଆମେ ଫିଜିକାଲ ଦେଖୁଛେ ପରିବେଶ ଭାବୁଛୁ, ଆମ ପାଖରେ ଯେଉଁ ଉପସ୍ଥିତ ଅଛି, ଆମେ ତାକୁ ପରିବେଶ ବା ପରିବାର ବୋଲି ଭାବୁଛୁ। ଆଉ କିଛି ଜିନିଷ ଯେଉଁଟାକି ଅଦୃଶ୍ୟରେ ଆମକୁ ସହଯୋଗ କରୁଛନ୍ତି। ସେ ଅଦୃଶ୍ୟ ଶକ୍ତିଟା କ'ଣ? ସେ ଅଦୃଶ୍ୟ ଶକ୍ତିଟା ହେଲା ପବନ। ଆପଣ ଯେଉଁ ଦେଖୁଛନ୍ତି ଆଲୁଅ, ଆପଣ ତ ଦେଖୁଛନ୍ତି ନା? ଆଲୁଅଟା ଯେଉଁଠି ପଡ଼ିଲା, ତାପରେ ଆପଣ ତ ଦେଖୁଛନ୍ତି ଯେ ଏଇଟା ଆଲୁଅ ହେବା ଦ୍ୱାରା ଆମେ ଦେଖିପାରିବୁ। ତେଣୁ ତାଙ୍କର ବି ଅବସ୍ଥିତି ଅଛି ଏଠି। ତେଣୁ ସେମାନେ ଯଦି ବ୍ୟତିକ୍ରମ କରନ୍ତି, ସେମାନେ ଯଦି ଆମରି ଦ୍ୱାରା ମାନେ ନଷ୍ଟ କ୍ଷୟ କରିକି, ମାନେ ତାଙ୍କର ପରିବାର ବର୍ଗର ବିଭିନ୍ନ ଜିନିଷକୁ ଆମେ କ୍ଷୟ କରିକି ଆମେ ଯଦି ତାଙ୍କୁ କ'ଣ ଉତ୍କ୍ଷିପ୍ତ କରିବା, ତେବେ ସେମାନେ କ'ଣ କରିବେ? ଆମ ଉପରେ ନିଶ୍ଚିତ ଦାଉ ସାଧିବେ, ହଁ କି ନାହିଁ? ତେଣୁ ଦାଉ ସାଧିଲେ କ'ଣ ହେବ ନା ଧୀରେ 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 ଆମର ଉତ୍ତାପ ବଢ଼ି ବଢ଼ି ଚାଲିବ। ଦିଲ୍ଲୀରେ ଏ ବର୍ଷ ଦେଖାଯାଇଛି 53 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଆପଣ 53 ଡିଗ୍ରୀ ଇମାଜିନ୍ କରନ୍ତୁ, ଭାବନ୍ତୁ ଥରେ, 53 ଡିଗ୍ରୀ। କାଲି ଆସନ୍ତା ବର୍ଷକୁ ଓଡ଼ିଶାରେ ସେ 53 ଡିଗ୍ରୀ ହେବାକୁ ଯାଉଛି। ଯଦି 53 ଡିଗ୍ରୀ ହେବ, ସେଠି ନା ଏସି କାମ କରିବ, ନା ବିଜୁଳି ରହିବ, ନା ଆମେ ବଞ୍ଚିପାରିବା, ନା ଗଛ ଲତା ଥିବ। ତେଣୁ ଯଦି ସେଇ ବିପତ୍ତି, ଏଡ଼େ ବଡ଼ ବିପତ୍ତି ଆମ ପାଖକୁ ଆସୁଛି, ସେଠି ତାକୁ ଅର୍ଥ ରୋକିପାରିବନି, ସେଠି ପ୍ରତିପତ୍ତି ରୋକିପାରିବନି, ସେଠି କୌଣସି ବ୍ୟବସ୍ଥା ରୋକିପାରିବନି, ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ନ ହେବୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ସେ ଗଛକୁ ରକ୍ଷା କରିବୁ। ସେ ଗଛ ଯୋଉ ଆମକୁ ନିରପେକ୍ଷ ଭାବରେ ଆମକୁ ସେବା କରି ଚାଲିଛି, ଆମେ ତାକୁ ଯେତେବେଳେ ପର୍ଯ୍ୟନ୍ତ ରକ୍ଷା କରିପାରୁଛେ, ସେତେବେଳେ ପର୍ଯ୍ୟନ୍ତ କ'ଣ ହେଉଛି ନା ଆମ ଉପରେ ଏକ ମହାବିପତ୍ତି ମାଡ଼ି ମାଡ଼ି ଆସୁଛି। ଦେଖନ୍ତୁ, ଆଉ ଗୋଟେ ରିପୋର୍ଟ ଅନୁସାରେ ବିହାରରେ ଗୋଟେ ଘଣ୍ଟାରେ 45ଟା ଲୋକ ମରିଗଲେ। ଗୋଟେ ଘଣ୍ଟାରେ 45ଟା ଲୋକ ମରିଗଲେ। ଆପଣମାନଙ୍କର ଖବର ଅଛି ନା ନାହିଁ? ହଁ, ରାଉରକେଲାରେ 40 ଲୋକ ମରିଗଲେ। କ'ଣ କହିଲେ? ଗୋଟେ ଅଜଣା ବ୍ୟବସ୍ଥାରେ ମରିଗଲେ। ସେ ଅଜଣା ବ୍ୟବସ୍ଥାରେ କ'ଣ? ଟ୍ରକ୍ ଚଲାଉଥିଲା ଲୋକଟା ଗାଡ଼ିରେ ଶୋଇଛି, ମରିଯାଇଛି। ସେ କ'ଣ ରୋଗ ହେଲା? ବୁଝିପାରୁଛ? ତେଣୁ ଯଦି ଏଇଭଳି ବିପତ୍ତି ଆମ ପାଖକୁ ଆସୁଛି, ଆମେ ତାକୁ କେମିତି ରୋକିପାରିବା, ଆମେ ତାର ଦିଗ୍ଦର୍ଶନ ଆଜି ନେବା ଏଠି। ତେଣୁ ମୁଁ ମନୁ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏ ବିଷୟରେ ଦିଗ୍ଦର୍ଶନ ଦେବେ ଆଉ ଆମେ ସେଇଟା କେମିତି ଆଗକୁ ପାଳନ କରିବା, ତାର ବି ଆପଣ ମଧ୍ୟ ଆମକୁ ଜଣେଇବେ। ମନୁ ଭାଇ।